ଉଦ୍ୟୋଗିକ ବିକାଶ ସାହାଯ୍ୟ ପ୍ରଦାନକାରୀ ବିଡିଏସ୍ପି ମାନଙ୍କ ବକେୟା ଦରମା ଓ ସ୍ଥାୟୀ ନିଯୁକ୍ତି ନିମନ୍ତେ ଉପଜିଲ୍ଲାପାଳଙ୍କୁ ଦାବିପତ୍ର। କରଞ୍ଜିଆ, ଯଶୀପୁର ଓ କୁସୁମୀ ବ୍ଲକର ଉଦ୍ୟୋଗିକ ବିକାଶ ସାହାଯ୍ୟ ପ୍ରଦାନକାରୀ ବିଡିଏସ୍ପି ମହିଳାମାନେ ଏହି ଅଞ୍ଚଳର ମହିଳାମାନଙ୍କ ଅର୍ଥନୈତିକ, ସାମାଜିକ ଓ ମାନସିକ ସଶକ୍ତିକରଣ ପାଇଁ କାର୍ଯ୍ୟ କରିଆସୁଛନ୍ତି। ଏହାର ପାରିଶ୍ରମିକ ବାବଦରେ 2021 ମସିହା ଅଗଷ୍ଟ ମାସ ଠାରୁ 2022 ମସିହା ମାର୍ଚ୍ଚ ମାସ ପର୍ଯ୍ୟନ୍ତ ମାସିକ 3500 ଟଙ୍କା ବେତନ ପାଉଥିଲେ। 2022 ମସିହା ଏପ୍ରିଲ ମାସ ଠାରୁ 2024 ମସିହା ମାର୍ଚ୍ଚ ମାସ ପର୍ଯ୍ୟନ୍ତ 3000 ଟଙ୍କା ମାସିକ ପାରିଶ୍ରମିକ ପାଉଥିଲେ। ତେବେ ଦୁଃଖର ବିଷୟ ଯେ ଓଡ଼ିଶାର 10 ଜିଲ୍ଲା ଗଜପତି, ସମ୍ବଲପୁର, ରାୟଗଡ଼ା, ନୟାଗଡ଼, ଗଞ୍ଜାମ, କନ୍ଧମାଳ, ମାଲକାନଗିରି, ଦେବଗଡ଼, କୋରାପୁଟ ଓ ନବରଙ୍ଗପୁର ଗୁଡ଼ିକରେ ଥିବା ବିଡିଏସ୍ପି ମହିଳାମାନେ ନିୟମିତ ଭାବେ 3500 ଟଙ୍କା ପାରିଶ୍ରମିକ ପାଇ ଆସୁଥିବା ବେଳେ ମୟୂରଭଞ୍ଜ ଜିଲ୍ଲାର 3 ବ୍ଲକର ବିଡିଏସ୍ପି ମହିଳାମାନେ ବିନା ପାରିଶ୍ରମିକରେ କାର୍ଯ୍ୟ କରିଆସୁଛନ୍ତି। ଏହି ମହିଳାମାନେ କାହିଁକି ପାରିଶ୍ରମିକ ପାଉନାହାନ୍ତି ବୋଲି ସେମାନଙ୍କ ବ୍ଲକ ବିଏଲ୍ସି ଦୀପ୍ତି ପଣ୍ଡାଙ୍କୁ ବାରମ୍ବାର ଅନୁରୋଧ କରିଥିଲେ ମଧ୍ୟ ଜିଲ୍ଲା କାର୍ଯ୍ୟାଳୟରୁ କୌଣସି ଚିଠି ଆସିନଥିବାରୁ ସେମାନଙ୍କୁ ସାହାଯ୍ୟ କରିବାକୁ ଅକ୍ଷମତା ପ୍ରକାଶ କରିଥିଲେ। ସେମାନେ କାର୍ଯ୍ୟ କରିବେ ନା କରିବେନି ଏହାର ମଧ୍ୟ କୌଣସି ଚିଠି ତାଙ୍କ ପାଖରେ ନାହିଁ ବୋଲି କହିଥିଲେ। ତେବେ ପ୍ରଶ୍ନ ଆସୁଛି, ସେମାନଙ୍କୁ କିଏ କାର୍ଯ୍ୟାଦେଶ ଦେଇଛି ଏବଂ କିଏ ପାରିଶ୍ରମିକ ଦେଉଛି? ଯଦି ବ୍ଲକ ପ୍ରଶାସନ ଦେଉନାହାନ୍ତି, ତେବେ କିଏ ଦେଉଥିଲା? ତେଣୁ ଏହି ଆର୍ଥିକ ଅନଗ୍ରସର ମହିଳାମାନଙ୍କୁ ଉପଯୁକ୍ତ ନ୍ୟାୟ କିଏ ଦେବ ଏବଂ କାର୍ଯ୍ୟର ପାରିଶ୍ରମିକ କିଏ ଦେବ? ତେଣୁ ଆଜି ଏହି ହତୋତ୍ସାହିତ ମହିଳାମାନେ ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇ ତାଙ୍କୁ ଉପଯୁକ୍ତ ନ୍ୟାୟ ପ୍ରଦାନ ସ୍ୱରୂପ 9 ମାସର ବକେୟା ପାରିଶ୍ରମିକ ଦେବା ସହ ସ୍ଥାୟୀ ନିଯୁକ୍ତି ଦେବାକୁ ଅନୁରୋଧ କରିଛନ୍ତି। ଏହି ଦାବିପତ୍ର କରଞ୍ଜିଆ ଓକିଲ ସଂଘ ସଭାପତି ମଦନମୋହନ ମହାନ୍ତଙ୍କ ନେତୃତ୍ୱରେ କବିତାରାଣୀ ମହାନ୍ତ, ସାବିତ୍ରୀ ମହାନ୍ତ, କୁନ୍ତଳା ମହାନ୍ତ, ମଇନା ସୋରେ, ଟେନାମଣି ଟୁଡୁ, ବିନ୍ଦୁରେଖା ମହାନ୍ତ, ଲୀଳାବତୀ ମହାନ୍ତ, ରଶ୍ମିତା ମହାନ୍ତ, ବିଥିକା ମଞ୍ଜରୀ ମହାନ୍ତ, ରାସମଣି ମହାନ୍ତ, ପୁଷ୍ପାଞ୍ଜଳି ମହାନ୍ତ, ହୀରାମଣି ମହାନ୍ତ, ଅପର୍ଣ୍ଣା ମହାପାତ୍ର, ସୁରେଖା ପ୍ରଧାନ, ଅନିତା ନାୟକ, ନିମନ୍ତି ନାୟକ, ଗଣେଶମିତା ମହାନ୍ତ ଉପସ୍ଥିତିରେ ପାଞ୍ଚପୀଢ଼ ଭାରପ୍ରାପ୍ତ ଉପଜିଲ୍ଲାପାଳ ପ୍ରକାଶ କୁମାର ଦାସଙ୍କୁ ପ୍ରଦାନ କରିଥିଲେ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ବି ଦିବ୍ୟେନ୍ଦୁ ଶେଖର ଅଙ୍କ ରିପୋର୍ଟ।
ବ୍ଲକରେ ବିଡିଏସ୍ପି ଭାବେ କାମ କରୁଥିଲୁ। ତ ସେଥିରୁ 2021 ମସିହାରୁ 2024 ପର୍ଯ୍ୟନ୍ତ ଆମେ ଡିସେମ୍ବର ପର୍ଯ୍ୟନ୍ତ କାମ କରି ଆସିଲୁ। କିନ୍ତୁ ଡିସେମ୍ବର ବେଳକୁ ଆମର ଦରମା 9 ମାସ ପର୍ଯ୍ୟନ୍ତ ଆମର ବନ୍ଦ ହେଇଯାଇଛି। ତାପରେ ଆମେ ଅଭିଯୋଗ କଲୁ ବ୍ଲକ ପ୍ରକଳ୍ପ ଅଧିକାରୀଙ୍କୁ। ସେମାନେ କହିଲେ ଯେ ଉପରୁ ଅର୍ଡ଼ର ନ ଆସିଲା ପର୍ଯ୍ୟନ୍ତ ଆମେ ଆପଣମାନଙ୍କୁ କୌଣସି ଦରମା ଦେଇପାରିବୁନି। ତାପରେ ଆମେ ବିଡ଼ିଓ ପାଖକୁ ଗଲୁ। ବିଡ଼ିଓ କହିଲେ, ଯଦି ଏମାନଙ୍କର କାମ ବନ୍ଦ ହେଇଯାଇଛି, ତାହେଲେ ଆମକୁ ଲେଟରଟା ଦିଅ। ତାପରେ ବିଡ଼ିଓକୁ ସେମାନେ କହିଲେ, ଆମର ଲେଟର ଆସିନି। ତାହେଲେ ଲେଟର ଯଦି ଆସିନି, ଆମେ କହିଲୁ ଆମେ କାମ ବନ୍ଦ କରିବୁନି। ତାପରେ ବିପିଏମ୍ ମ୍ୟାଡ଼ାମକୁ, ଦୀପ୍ତି ମ୍ୟାଡ଼ାମକୁ ଆମେ ଲେଟର ଗୋଟେ ଦେଲୁ ଯେ ଆମେ ଯେତେ ପର୍ଯ୍ୟନ୍ତ ଆମର କୌଣସି ଲେଟର ଆସିନାହିଁ, ଆମେ ସେତିକି ପର୍ଯ୍ୟନ୍ତ ଆମେ କାମ ବନ୍ଦ କରିବୁ ନାହିଁ। କିନ୍ତୁ ଆମକୁ ଏମିତି ମାନସିକ ଯନ୍ତ୍ରଣା ଚାଲିଛି ଯେ ରାତି ଅଧରେ ବି ଫୋନ୍ କରାହେଉଛି, ଆମକୁ କାଗଜପତ୍ର ଦିଆଯାଉ, କାଗଜପତ୍ର ଦିଆଯାଉ। ଆମେ ବାରମ୍ବାର ସେଇଠି କହୁଛୁ ଯେ ଆମକୁ ଲେଟର ନ ଦେଲା ପର୍ଯ୍ୟନ୍ତ ଆମେ କୌଣସି ବାରବାର ଆଉ ଆପଣମାନଙ୍କୁ ବି ଆମେ ଲେଟର କରିଥିଲୁ ଯେ ଆମକୁ କୌଣସି ଲେଟର ନ ଆସିଲା ପର୍ଯ୍ୟନ୍ତ ଆମେ କାମ ବନ୍ଦ କରିବୁନି। ତାପରେ ଦେଇକିରି ସେମାନେ କହିଲେ, ନା, ତୁମେ ବୁଝିପାରୁନ, ଆମକୁ ତ ଡିପିଏମ୍ ସାର୍ କହୁଛନ୍ତି ଯେ ଆମକୁ କିଛି ଅର୍ଡ଼ର ନ ହେଲା ପର୍ଯ୍ୟନ୍ତ ଆମେ କେମିତି ତୁମକୁ କାମ ଦେବୁ? ଆମେ କହିଲୁ, ଆମେ ତ କାମ କରି ଆସିଥିଲୁ, କେମିତି ଆମେ କାମ ବନ୍ଦ କରିବୁ? କିନ୍ତୁ ଅନ୍ୟ ଡିଷ୍ଟ୍ରିକ୍ଟରେ ବି କାମ ଚାଲିଛି, କିନ୍ତୁ ଆମର ମୟୂରଭଞ୍ଜରେ ହିଁ ଆମକୁ ହଇରାଣ ସବୁବେଳେ କରୁଛନ୍ତି। କିନ୍ତୁ ଆମେ ସମସ୍ତଙ୍କର ବି ସାହାଯ୍ୟ ସହଯୋଗ ନେଉଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ ଆମେ ଷ୍ଟେପ୍ ପାଇପାରି ନାହିଁ। ଆଜି 17 ମାସ ପାଖାପାଖି ହେଲାନି। ଆମେ ତିନିଟା ବ୍ଲକର ଆମେ ଆଜି ସମସ୍ତେ ଉପଜିଲ୍ଲାପାଳଙ୍କ ସାମ୍ନାରେ ରହି ଏ ଅଭିଯୋଗ କରୁଛୁ ଯେ ଆମର ଯେମିତି ଦରମା ଲାଗୁ ହଉ ଆଉ ଆମକୁ କେମିତି ସ୍ଥାୟୀ ନିଯୁକ୍ତି କରାଯାଉ। ଆଉ ଆମକୁ ଆଗରୁ 3500 ଟଙ୍କା ଲେଖାଏଁ ଦରମା ଦିଆହେଉଥିଲା, କିନ୍ତୁ 3000 ଟଙ୍କା ଲେଖାଏଁ ମଝିରେ ଆମକୁ ଦରମା ଦେଲେ। 3000ରୁ ବି ପୁଣି ଆହୁରି କାଟିକିରି ରଖିଲେ ଯେ ଏ 9 ମାସ ସେ ଡିସେମ୍ବର ପର୍ଯ୍ୟନ୍ତ ଦେଲେନି, ପୁଣି ଆହୁରି 8 ମାସ ଏ ମାନସିକ ଯନ୍ତ୍ରଣାରେ ରଖୁଛନ୍ତି।